ବିରଞ୍ଚି ତ୍ରିପାଠୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ମହିଳା ଭୋଟର এই ବିଗତ କିଛି ନିର୍ବାଚନ ଆମେ ଦେଖିବାକୁ ପାଉଛୁ ଯେ ଯେଉଁଠି ଅଧିକ, ଯେଉଁ ଦଳକୁ ମହିଳା ଭୋଟ ଅଧିକ ପଡୁଛି, ପ୍ରାୟ ଡିସିସିଭ ହେଉଛି ତାହା, ଅର୍ଥାତ୍ ସେଇ ଦଳ ହିଁ ବିଜୟ ହେଉଛି। ତ ମହିଳାଙ୍କ ପାଇଁ କି ବିଜେପି ଏଠି ଯୋଉ ଯୋଜନା ଆଣିଛି ଯେ ଯଦି ଆସନ୍ତି ତାହେଲେ 2500 ଟଙ୍କା ଦେବେ, ଇଏ ଏକ ମାଷ୍ଟର ଷ୍ଟ୍ରୋକ୍ ହେବ କି? ଯଦିଓ କଂଗ୍ରେସ ବି ଏ ପ୍ରତିଶ୍ରୁତି ଦେଇଛି, କିନ୍ତୁ କଂଗ୍ରେସ ରେସ୍ର ବହୁ ପଛରେ ରହିଯାଇଛି। ହଁ, ଆପ୍ ବି କହିଛି 2100 ଦେବ।
ଦେଖନ୍ତୁ, ମହିଳାମାନଙ୍କର, ମା ମାନଙ୍କର ଆଶୀର୍ବାଦ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ସେ କାରଣରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ମଧ୍ୟ କହିଛନ୍ତି ଯେ ମା ମାନଙ୍କ କାରଣରୁ, ମା ମାନଙ୍କ ଆଶୀର୍ବାଦ କାରଣରୁ ସେ ଲମ୍ବା ସମୟ ଧରିକିରି ଆଜି ରାଜନୀତି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ତ ସେଇ ସମାନ ଭାବରେ ମା ମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିରେ ଆଜି ଦିନରେ ସର୍ବାଧିକ ଅଛି। ତ ସେ କାରଣରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦିଲ୍ଲୀରେ ଗୋଟେ ଭଲ ସଂଖ୍ୟାରେ ଆସନ ଜିତିବା ପାଇଁ ସମ୍ଭବ ହେବ। କିନ୍ତୁ କେବଳ ମା ମାନେ ନୁହଁ, ମାଙ୍କ ସହିତ ମଧ୍ୟ ସମଗ୍ର ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟିର ସୁଶାସନ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଗତ 10 ବର୍ଷ ଧରିକିରି ସେମାନେ ଯୋଉ ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି ଏବଂ ଭ୍ରଷ୍ଟାଚାର ଦେଖି ଚାଲିଥିଲେ, ସେ ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଲଢ଼େଇ ହେଇଛି। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି ଏବଂ ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ସ୍ୱତଃପ୍ରବୃତ୍ତ ଭାବରେ ଦିଲ୍ଲୀବାସୀ ଦେବା ପାଇଁ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯଦି ଆମେ ଆପ୍ କଥା ଦେଖିବା ତେବେ ଦିଲ୍ଲୀ, ପଞ୍ଜାବ ବାଦ ଆଉ କୋଉଠି ଆପ୍ ସେମିତି ଆଖିଦୃଶିଆ ଉପସ୍ଥିତି ଜାହିର କରିପାରି ନାହିଁ। ଆଉ ଉଭୟ ଜାଗାରେ ସାର୍, ଯଦି ଆମେ ସିନାରିଓ ଦେଖିବା ତାହେଲେ କଂଗ୍ରେସକୁ ହଟେଇକି କୋଉଠି ନା କୋଉଠି ଆପ୍ ଆସିଛି। ବିଜେପି ଯେଉଁ ଯେଉଁ ରାଜ୍ୟ ବିଜେପିର ଦବଦବା ଅଛି, ସେଠି ଆପ୍ ସେଭଳି ଫାଇଟ୍ ଦେଇପାରି ନାହିଁ। ଇଏ କଣ ସୂଚଉଛି?
ଦେଖନ୍ତୁ, ବିଜେପିର ଯୋଉ ଗୋଟେ ନାରେଟିଭଟା ବହୁତ ସ୍ପଷ୍ଟ। ଆପଣ କଂଗ୍ରେସ ସହିତ ଯଦି ତୁଳନା କରୁଛନ୍ତି, ଯୋଉ ହିନ୍ଦୁତ୍ୱ ପଲିଟିକ୍ସ ବିଜେପି କରେ, ତାଙ୍କର ଆଜେଣ୍ଡା, ତାଙ୍କର ଆଇଡିଓଲୋଜିକାଲ ଲିନିଂଟା ବହୁତ କ୍ଲିୟର। କଂଗ୍ରେସ ଦୀର୍ଘ ବର୍ଷ ଶାସନରେ ରହିକି ସମସ୍ତଙ୍କୁ ଗୋଟେ ସଂଶ୍ଳିଷ୍ଟୀକରଣ କରିବାର ରାଜନୀତି କରି କଂଗ୍ରେସର ନିଜର ନାରେଟିଭଟା, ସେ କଣ ମନ୍ଦିର ରଖିବେ, ମସଜିଦ ରଖିବେ କି ମଣ୍ଡଲ ରଖିବେ, କଣ ନାରେଟିଭ ରଖିବେ, କଂଗ୍ରେସର କେବେ ଠିକ ହେଇପାରିଲା ନାହିଁ, ଆଜି ଯାଏଁ ବି ଠିକ ହେଇପାରିନି। ସେଥିପାଇଁ ସେ ଗୋଟେ ବିକଳ୍ପ ଭାବରେ ଠିକ ଭାବରେ ଉଭା ହେଇପାରୁନାହାନ୍ତି। ସେ ଲାଗି ଭାରତୀୟ ଜନତା ପାର୍ଟିର ଯୋଉ କୋର ଭୋଟ ବ୍ୟାଙ୍କଟା ଅଛି, ତା ବିରୁଦ୍ଧର ସ୍ପେସଟା ଯେହେତୁ କଂଗ୍ରେସ ଆସ୍ତେ ଆସ୍ତେ ଭ୍ୟାକେଟ କରିଦେଲା, ସେ ଅଲ୍ଟରନେଟିଭ ପାର୍ଟି ମାନେ ଆପଣ ଓଡ଼ିଶାରେ ଦେଖନ୍ତୁ, ବିଜୁ ଜନତା ଦଳ ଗ୍ରୋ କଲା କଂଗ୍ରେସ ଏକ୍ସପେନ୍ସରେ, ଆପଣ ତୃଣମୂଳ କଂଗ୍ରେସ ଗ୍ରୋ କଲା ୱେଷ୍ଟବେଙ୍ଗଲରେ କଂଗ୍ରେସ ଏକ୍ସପେନ୍ସରେ, ଆପଣ ଜେଡିୟୁ ଗ୍ରୋ କରିଛି ବିହାରରେ କଂଗ୍ରେସ ଏକ୍ସପେନ୍ସରେ, ସେଭଳି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଗ୍ରୋ କଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ ପଞ୍ଜାବରେ ବି ଗ୍ରୋ କଲା। ସେ ଲାଗି ଯୋଉ ଭାରତୀୟ ଜନତା ପାର୍ଟି ଗୋଟେ ଭାରତୀୟ ରାଜନୀତିରେ ଗୋଟେ ଖୁଣ୍ଟି ଭାବରେ ପୁରା ଠିଆ ହେଇଛି ଷ୍ଟ୍ରଙ୍ଗ ହେଇକି। ଅଲ୍ଟରନେଟିଭ ଟା ଯୋଉଠି ଯୋଉଠି ଭ୍ୟାକ୍ୟୁମ ରହୁଛି, କୋଉ କୋଉ ଆଞ୍ଚଳିକ ଦଳ ବା ଆଉ କିଏ ଗ୍ରୋ କରୁଛନ୍ତି। ଆମ୍ ଆଦମୀ ପାର୍ଟି ସେଇ ଫାଇଦାଟା ଇଣ୍ଡିଆ ଆଗେନଷ୍ଟ କରପସନ ଯୋଉ ଆନ୍ଦୋଳନଟା ହେଲା ଯେତେବେଳେ ଉପା ସରକାର ଥିଲା, ଉପା 2, ସେତେବେଳେ ସେଟା କଂଗ୍ରେସକୁ ବହୁତ ଭାରି ପଡିଲା ଆଉ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଗ୍ରୋ କଲା ଆଉ ତାଙ୍କର ଆସ୍ତେ ଆସ୍ତେ ପଞ୍ଜାବରେ ବି ସେଇ ଇନଫ୍ଲୁଏନ୍ସଟା ପଡିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏବେ ଦିଲ୍ଲୀ ଯୋଉ ନିର୍ବାଚନ ହଉଛି ତାର ଫଳାଫଳ ଉପରେ ସମସ୍ତଙ୍କର ନଜର ଅଛି, କାରଣ ସେଟା ଭାରତୀୟ ରାଜନୀତି, ଜାତୀୟ ରାଜନୀତିକୁ ଏଇଟା ପ୍ରଭାବିତ କରିବ ଅନେକ ମାତ୍ରାରେ। ଯଦି ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍, ମାନେ ଚତୁର୍ଥ ଥର ପାଇଁ ଯଦି ସରକାରକୁ ଆସୁଛି, ହ୍ୟାଟ୍ରିକ୍ ନୁହେଁ, 2013ରେ ବି ସେମାନେ ଆସିଥିଲେ ଅଳ୍ପ ସମୟ ପାଇଁ ପାୱାରକୁ, କିନ୍ତୁ ଯଦି ଆଉଥରେ 2025ରେ ନିର୍ବାଚିତ ହଉଛନ୍ତି, ତାହେଲେ ଯୋଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯୋଉ ମେଣ୍ଟଟା, ସେଥିରେ ଗୋଟେ ଆମ୍ ଆଦମୀ ପାର୍ଟିର ପ୍ରମୁଖ ଭୂମିକା ରହିବ।
49 ଦିନ ପାଇଁ କି ସରକାରକୁ ଆସିଥିଲେ, ରାଇଟ୍। ସାର୍, ୟା ଭିତରେ ଯୋଉ ମଦ ଦୁର୍ନୀତି କଥା ସାମ୍ନାକୁ ଆସିଲା ଆଉ ଅରବିନ୍ଦ କେଜରିୱାଲ ଜେଲ ଯାଇଥିଲେ, କୁହାଯାଉଛି ଇଏ ତାଙ୍କ ପାଇଁ ଏକ ସିମ୍ପାଥି ବି କାମ କରିପାରେ।
କିନ୍ତୁ ଆମ୍ ଆଦମୀ ପାର୍ଟି ଯଦି ହାରି ଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ହରିୟାଣା ଆଉ ମହାରାଷ୍ଟ୍ର ବିଜୟ ପରେ ଆହୁରି କନସୋଲିଡେସନ କରିବ ଆଉ ବିରୋଧୀ ମାନଙ୍କର ଶକ୍ତି ଆହୁରି।
ଇଏ ସିମ୍ପାଥି କାର୍ଡକୁ ଆପଣ କେମିତି ଦେଖନ୍ତି? ଏକ ଦ୍ୱିତୀୟରେ ସାର୍, 30% କୁହାଯାଉଛି ସୁଇଙ୍ଗ ଭୋଟର ଅଛନ୍ତି। ସୁଇଙ୍ଗ ଭୋଟରଙ୍କ ମୁଡ୍ କଣ କହୁଛି? ଇଏ କଣ କାହାକୁ ନିର୍ଣ୍ଣାୟକ ହେବାରେ ସହାୟକ ହେବ କି? ଇଏ 30% ଖୁବ ଅଧିକ ପ୍ରତିଶତର ଯଦି ଆମେ ଦେଖିବା।
ଦେଖନ୍ତୁ, ଏ ସୁଇଙ୍ଗ ଭୋଟଟା ଗତ ଦୁଇଟା ଯାକ ବିଧାନସଭା ନିର୍ବାଚନରେ ଆପ୍ ସପକ୍ଷରେ ଯାଇଛି। ଆପଣ 2014, 2019ରେ ଲୋକସଭାରେ କ୍ଲିନ୍ ସୁଇପ୍ କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 2015 ଆଉ 2020 ବିଧାନସଭାଟାକୁ ସୁଇପ୍ କରିଥିଲା ଆମ୍ ଆଦମୀ ପାର୍ଟି ଆଉ ଦ୍ୱିତୀୟ ସ୍ଥାନରେ ରହିଥିଲା ଭାରତୀୟ ଜନତା ପାର୍ଟି। 8ଟି ସିଟ୍ ଖାଲି ଜିତି ପାରିଥିଲା ଭାରତୀୟ ଜନତା ପାର୍ଟି 2020ରେ। ସେ ଲାଗି ସୁଇଙ୍ଗ ଭୋଟରଙ୍କର ନିହାତି ବହୁତ ପ୍ରଭାବ ଦିଲ୍ଲୀ ନିର୍ବାଚନରେ ରହିଛି, ଏଥର ମଧ୍ୟ ରହିବ। କିନ୍ତୁ ଏଥର ଗୋଟେ ବଡ ଗଣିତ ହଉଛି କି ଯୋଉ ମିଡଲ କ୍ଲାସ ଭୋଟଟା ଭାରତୀୟ ଜନତା ପାର୍ଟି ଓ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ସ୍ପ୍ଲିଟ୍ ହେଇଯାଏ ଦିଟି ପାର୍ଟି ଭିତରେ, ଏଥର ଗୋଟେ ସମ୍ଭାବନା ଅଛି କି ମିଡଲ କ୍ଲାସ ଭୋଟ, ଯୋଉଟା କି ସବୁଠୁ ଅଧିକ ଭୋଟ, ସେଇ ବର୍ଗ ଯଦି କନସୋଲିଡେଟ୍ କରିଯାଏ ଭାରତୀୟ ଜନତା ପାର୍ଟି ସପକ୍ଷରେ, ତାର ଭାରତୀୟ ଜନତା ପାର୍ଟିର ସମ୍ଭାବନା ଆହୁରି ଉଜ୍ଜଳ ହେଇଯିବ। ଦଳିତ ଭୋଟଟା ବି ଯୋଉଟା ପ୍ରାୟ ଯୋଉ ସ୍ଲମରେ ଯୋଉ ଭୋଟଟି ରୁହେ, ସେଇଟା ବି ପୁରା ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଉଥିଲା ପୂର୍ବ ନିର୍ବାଚନରେ, କିନ୍ତୁ ଏଥର ଦଲିତ ଭୋଟଟା ବି ଗୋଟେ ସ୍ପ୍ଲିଟ୍ ହେଇଯିବାର ସମ୍ଭାବନା ଅଛି। ସେ ଲାଗି ଆମ୍ ଆଦମୀ ପାର୍ଟି ଯୋଉ ସୁଇପ୍ କରୁଥିଲା 2015 ଆଉ 2020ରେ, ଏଥର ସେମିତି ସ୍ଥିତି ନାହିଁ, ଗୋଟେ କାଣ୍ଟେ କି ଟକ୍କର ହଉଛି। ଆଉ ଆମ୍ ଆଦମୀ ପାର୍ଟି ଯଦି ନିର୍ବାଚିତ ହୁଏ, ଯାହା ସବୁ ଆକଳନ ଆସୁଛି, ତାହେଲେ ଅଳ୍ପ ମେଜରିଟି ପାଇବ, ଏମିତି 60ରୁ ଅଧିକ ସିଟ୍ ପାଇଲା ଭଳିଆ ସ୍ଥିତି ଏଥର ନାହିଁ। ଏମିତି ବି ହେଇପାରେ ଭାରତୀୟ ଜନତା ପାର୍ଟି ଯୋଉଟା ଏକ୍ଜିଟ୍ ପୋଲ୍ କହୁଛନ୍ତି, ଭାରତୀୟ ଜନତା ପାର୍ଟି ବି ସରକାର ଗଠନ କରିପାରେ 27 ବର୍ଷ ପରେ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଓଡ଼ିଆ ଭୋଟରଙ୍କ ସଂଖ୍ୟା କିଛି କମ୍ ନୁହେଁ। ଦିଲ୍ଲୀରେ ପାଖାପାଖି 7ରୁ 8 ଲକ୍ଷ ଯଦି ଆମେ ଦେଖିବା ଓଡ଼ିଆ ଭୋଟର ଅଛନ୍ତି ଏବଂ ଯେଉଁଭଳି ଭାବେ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମଧ୍ୟ ଜଣେ ଓଡ଼ିଆ ବୈଜୟନ୍ତ ପଣ୍ଡାଙ୍କୁ ଦିଆଯାଇଛି, ଯିଏକି ଏଠୁ ସାଂସଦ ମଧ୍ୟ କେନ୍ଦ୍ରାପଡ଼ାରୁ, ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ। ତାଙ୍କ ନେତୃତ୍ୱରେ ତାଙ୍କ ଦକ୍ଷତା ଉପରେ ଭରସା କରିକି ଦଳ ଯେତେବେଳେ ତାଙ୍କୁ ଦେଇଛି ଦାୟିତ୍ୱ, କିଭଳି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର କଥା କୁହନ୍ତୁ ଏବଂ ଖାସ କରିକି ଓଡ଼ିଆଙ୍କୁ ଅପିଲ କରିବା କଥା କୁହନ୍ତୁ, ଇଏ କେମିତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାକୁ ଯାଉଛି?
ଦେଖନ୍ତୁ, ଓଡ଼ିଶାବାସୀ ଗତ ନିର୍ବାଚନ ସମୟରେ ଭରପୁର ସମର୍ଥନ ସାଧାରଣ ନିର୍ବାଚନ ସମୟରେ ଲୋକସଭାରେ ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି ଏବଂ ସେଇ ପ୍ରକାର ଟ୍ରେଣ୍ଡ ଆଜି ଜାରି ରହିଛି। କାରଣ ଯେଉଁ ଆଶା ଭରସା ରଖି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାରକୁ ସମର୍ଥନ ଓଡ଼ିଶାବାସୀ କରିଥିଲେ, ସେ ମଧ୍ୟ ସେ ଲକ୍ଷ୍ୟକୁ ପୂରଣ କରୁଛନ୍ତି, ସୁଶାସନ ଦେବା ପାଇଁ ସଫଳ ସକ୍ଷମ ହେଇଛନ୍ତି। ସେ କାରଣରୁ ଓଡ଼ିଶାବାସୀ ମଧ୍ୟ, ଓଡ଼ିଆ ଭୋଟର ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ଦିଲ୍ଲୀରେ ମଧ୍ୟ ଗୋଟେ ଦୁର୍ନୀତିବିହୀନ ସରକାର ହଉ, ଦିଲ୍ଲୀରେ ମଧ୍ୟ ଗୋଟେ ଗତିଶୀଳ ସରକାର ହଉ। ଦିଲ୍ଲୀରେ ଯୋଉ ପ୍ରକାର ଭାବରେ ଭ୍ରଷ୍ଟାଚାର ଚାଲିଛି, ଦିଲ୍ଲୀରେ ଯୋଉ ପ୍ରକାର ଗୋଟେ ପ୍ରକାର ସରକାର ସ୍ଥାଣୁ ଅବସ୍ଥାରେ ଅଛି, ଦିଲ୍ଲୀରେ ଯୋଉ ପ୍ରକାର ଗୋଟେ ରେକର୍ଡ କଲା ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଜେଲ ଭିତରେ ରହିଲା ପରେ ମଧ୍ୟ ସେମାନେ ଇସ୍ତଫା ଦେଲେ ନାହିଁ, ପରବର୍ତ୍ତୀ ଅବସ୍ଥାରେ ଇସ୍ତଫା ଦେଲେ। ତ ଏ ପ୍ରକାର ଯୋଉ କଳଙ୍କ ଅଛି, ସେ କଳଙ୍କରୁ ଦିଲ୍ଲୀକୁ ମୁକ୍ତ କରିବା ପାଇଁ ଓଡ଼ିଆ ଭୋଟର ମାନେ, ସ୍ୱାଭିମାନୀ ଓଡ଼ିଆ ଭୋଟର ମାନେ ମଧ୍ୟ ମନ ବନେଇଛନ୍ତି। ସେ ଦୃଷ୍ଟିରୁ ଓଡ଼ିଆ ଭୋଟର ଏକତରଫା ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। କେବଳ ଓଡ଼ିଆ ଭୋଟର ନୁହଁ, ସମସ୍ତ ଭାଷାର ଭୋଟର, ସମସ୍ତ ଦିଲ୍ଲୀବାସୀ ମନ ବନେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ବିପୁଳ ମତରେ ସେମାନେ ନିଶ୍ଚିତ ଭାବରେ
ଏବଂ ସବୁବେଳେ କୁହାଯାଏ ଯେ ଗତ ଥର ବି ଦେଖିବାକୁ ମିଳିଥିଲା ମହିଳା ପୁରୁଷ ଭୋଟରଙ୍କ ଭିତରେ ବି ବେଶୀ ଗ୍ୟାପ୍ ନାହିଁ, ପାଖାପାଖି 8% ଗ୍ୟାପ୍। ଏବଂ ଏଥର ବି ଯେତେବେଳେ ପୁରା ଆମ ଆଗରେ ସେ ପରସେଣ୍ଟେଜ ଥୁଆ ହବ, ଆମେ ମଧ୍ୟ ଜାଣିପାରିବା ଯେ ଇଏ ଗ୍ୟାପ୍ କେତେ।